ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ
ମୁଁ ଦୀପା।
ମୁଁ ଚନ୍ଦନ।
ଆମେ welcome କରୁଛୁ ଆମ ଚ୍ୟାନେଲ୍ ଦୀପା ଚନ୍ଦନ ଡାଇରିଜକୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଏ ପାଖରେ ମାର୍ଚ୍ଚ 20ରେ ପଖାଳ ଦିବସ, ସାରା ବିଶ୍ୱ ପଖାଳ ଦିବସ ପାଳନ କରିଛି। ଚାଲନ୍ତୁ।
ପଖାଳ ଦିବସ ତ ସବୁଦିନ ଓଡ଼ିଆ ଘରେ।
ହଁ, ଓଡ଼ିଆ ଘରେ ଯେମିତି ସବୁଦିନ ଆମର ପଖାଳ ଦିବସ। ଚାଲନ୍ତୁ, ଆମେ ବି କିଛି ଆପଣମାନଙ୍କୁ ଦେଖାଇବା ପାଇଁ କିଛି ଟ୍ରାଏ କରିଛୁ। ଚାଲନ୍ତୁ, ଆଜି କ'ଣ କ'ଣ ବନେଇଛି ପଖାଳ ଦିବସରେ, ଆପଣମାନେ ବି ଦେଖିନିଅନ୍ତୁ। ଏଇଠି ଆମିଷରେ ଆସିଯାଇଛି ଚିଙ୍ଗୁଡ଼ି, ରୋହି ମାଛ ଏବଂ ପଖାଳରେ ସବୁଠୁ ଭଲ ଲାଗୁଥିବା ଜିନିଷ ଶୁଖୁଆ। ପଖାଳ ସହିତ ଆଉ କିଛି ଜିନିଷ ବି ବନୁଛି, ଯେମିତିକି ସଜନା ଛୁଇଁ ଆଳୁ ବେସର ଭଜା। ଏଠି ମୁଁ ବେସର ପ୍ରସ୍ତୁତ କରିବା ପାଇଁ କିଛି ସୋରିଷ, କିଛି ଜିରା, ରସୁଣ ଏବଂ ପିଆଜକୁ ଭଲ ଭାବରେ ବାଟି ନେବି। ଛୁଇଁ ଆଳୁକୁ ଏଠି ମୁଁ ବେସର ସହିତ ପ୍ରଥମେ ଭଲ ଭାବରେ ସିଝେଇ ନେବି, ତାପରେ ତେଲ ଦେଇ ତାକୁ ଭଲ ଭାବରେ ଭାଜି ନେବି। ସେମ୍ କଡ଼େଇରେ ଶୁଖୁଆ ବେସର ବନେଇବା ପାଇଁ ମୁଁ ତେଲ ଗରମ କରିନେଲି, କିଛି ପଞ୍ଚଫୁଟଣ ଫୁଟେଇ ନେବି ଏବଂ ଶୁଖୁଆକୁ ଭଲ ଭାବରେ ଭାଜି ନେବି। ଏଇଠି ଶୁଖୁଆ ଭଲ ଭାବରେ ଭାଜି ହେଇଯାଇଛି। ଏବେ ବାଟିକି ରଖିଥିବା ବେସରଟା ଦେଇଦେବା। ପାଣି ଦେଇଦେବା ଟିକେ। ଶୁଖୁଆ ସହିତ ବେସରକୁ ଭଲ ଭାବରେ ଭାଜି ନେବା, ଯେମିତିକି ତା'ର ଦୁଇ ପଟ ସାଇଡ଼୍ ଭଲ ଭାବରେ। ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ପଖାଳ ପସରା। ଏଇଠି ରହିଲା ଦହି ପଖାଳ କଂସା, ଆଉ ଏଇଠି ରହିଲା ଆମିଷ ପସରା, ଚିଙ୍ଗୁଡ଼ି ଭଜା, ଶୁଖୁଆ ବେସର ଭଜା, ଆଉ ଛୋଟ ପିଆଜ ଯେଉଁଟାକି ମୋର ବହୁତ ଫେଭରାଇଟ୍, କାକୁଡ଼ି, ମାଛ ଭଜା, ରୋହି ମାଛ ଭଜା। ଏଠି ରହିଲା ଛୁଇଁ ଆଳୁ ବେସର ଭଜା, ବଢ଼ି ଚୁରା, ଆମ୍ବ ଚଟଣି ଆଉ ଆଳୁ ଭର୍ତ୍ତା ତ ସବୁଠୁ ବେଷ୍ଟ ଜାଣିଥିବେ ପଖାଳ ସହିତ।
ପଖାଳ ସହିତ ଆଳୁ ଭର୍ତ୍ତା ଆଉ ଶୁଖୁଆ ପୋଡ଼ା ହେଇଗଲେ ଆଉ କିଛି ଦରକାର ହିଁ ନଥାଏ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରୁଛୁ ପଖାଳ ଖିଆ।
ବା, ଆମ୍ବ ଚଟଣି କଣ ଲାଗୁଛି! ଶୁଖୁଆ, ବଡ଼ିଚୁରା।
ଆପଣମାନେ ପଖାଳ ଦିବସରେ କ'ଣ କ'ଣ ଆଇଟମ୍ କରିଥିଲେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଆମ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।